ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କରିବି ଚିଙ୍ଗୁଡ଼ି ଆଳୁର ସିମ୍ପଲ୍ ଝୋଳ, ଯେଉଁଟାକି ଗରମ ଭାତ ସାଙ୍ଗେ ଖାଇବାକୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ରେସିପି ଦେଖିବା। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରୁ ଯାଇକି ଯଦି ଆପଣମାନେ ଦେଖୁଥିବେ, ଫଲୋ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ। ତା ପାଇଁ ମୁଁ ଏଇଠି ମିଡ଼ିୟମ୍ ସାଇଜ୍ର, ଟିକେ ବଡ଼ ବଡ଼ ସାଇଜ୍ର ଚିଙ୍ଗୁଡ଼ି ନେଇଯାଇଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ଧୋଇ ଦେଇଛି। ଦୁଇ ଚାରି ଥର ଧୋଇ ସାରିକି ଲୁଣ ହଳଦୀ ଦେଇକି ଭଲକି ମୁଁ ଗୋଳେଇଦେବି। ଆଉ ଏପଟେ ମସଲା ଦେଖନ୍ତୁ, ଏଠି ନେଇଛି ଧଣିଆ ଗୋଟେ ଚାମଚ, ଜିରା ଗୋଟେ ଚାମଚ, ପୋସ୍ତ ଗୋଟେ ଚାମଚ। ତିନିଟାକ ମିଶେଇକି ମୁଁ ଭଲ ଭାବରେ ବତୁରେଇ ଦେଇଥିଲି। ତାକୁ ଚିକଣ କରିକି ବାଟିଦେବି, ଯେଉଁଟାକି ତରକାରୀରେ ଦେଲେ ବହୁତ ଭଲ ଲାଗିବ। ସେଥିରେ କିଛି ରସୁଣ, ଅଦା ଏମିତି ଛୋଟିଆ ଖଣ୍ଡେ ଅଦା ଦେଇଛି କାଟିକି। ଏସବୁକୁ ଆମେ ଚିକଣ କରିକି ବାଟିଦେବା। ସେଥିରେ ମୁଁ ଆଳୁ ଦେବି ଟିକେ। ଚିଙ୍ଗୁଡ଼ିରେ ତ ଆଳୁ ନଦେଲେ ଭଲ ଲାଗିବନି, ତ ଆଳୁ ମୁଁ ଦେବି। ଆଳୁ ଏଠି ଟିକେ ଲମ୍ବା ଲମ୍ବା ସାଇଜ୍ କାଟିକି ଦେବି, କାହିଁକିନା ଚିଙ୍ଗୁଡ଼ି ବି ସେଇ ସାଇଜ୍ର ଅଛି। ତ ଏମିତି ଲମ୍ବା ଲମ୍ବା କାଟିକି ମୁଁ ଚିଙ୍ଗୁଡ଼ି ତରକାରୀରେ ଦେବି। ଆଉ ପିଆଜ ଏଠି କାଟିଦେବି ଛୋଟ ଛୋଟ କରିକି। ତ ଦେଖନ୍ତୁ, ପିଆଜ ବି ଏଠି ମୁଁ କାଟି ଦେଇଛି ଆଉ ଦୁଇଟି ଟମାଟର ବି ମୁଁ କାଟିକି ଏଠି ଦେବି। ପ୍ରଥମେ ତେଲ ଦେଇଦେବା। ତେଲ ଦେଇକି ଆମେ ମାଛ ଗୁଡ଼ା ସବୁ ଭାଜିଦେବା ଭଲ ଭାବରେ। ତ ଏମିତି ଭଲ ଭାବରେ ଟିକେ ଲାଲ ଲାଲ କରିକି ଭାଜିଦେବା, କଞ୍ଚା ରଖିବାନି। ତ ଚିଙ୍ଗୁଡ଼ିଟା ଏଠି ଭାଜି ଦେଇଛି। ତ ଏବେ ଆମେ ସେଇ ତେଲରେ ଆଉ ଟିକେ ତେଲ ଦେଇକି ଦେଇଦେବା ଚିନି। ତାପରେ ଦେଇଦେବି ପଞ୍ଚ ଫୁଟଣ, ଗୋଟେ ଗୁଜୁରାତି, ଲବଙ୍ଗ, ତେଜପତ୍ର ଆଉ ଗୋଟେ ଶୁଖିଲା ଲଙ୍କା। ଫୁଟଣଟା ଭଲକି ଟିକେ ଫୁଟିବାକୁ ଦେବା, ନହେଲେ ପିତା ଲାଗିବ। ଫୁଟିଗଲା ପରେ ସେଥିରେ ଆମେ ଦେଇଦେବା ପିଆଜ। ପିଆଜକୁ ଟିକେ ବେଶୀ ପରିମାଣରେ ଦେଇଛି, ସ୍ଲାଇସ୍ ଭାବରେ ଏମିତି କାଟି ଦେଇଛି ଦେଖନ୍ତୁ। ତାପରେ ମୁଁ ପିଆଜ ଦେଇଦେବି। ପିଆଜକୁ ଟିକେ ଲାଲ ହେବାକୁ ଦେବା। ପିଆଜ ଟିକେ ଏମିତି ଅଧା ଅଧି ଲାଲ ହେଲା ପରେ ମୁଁ ଆଳୁ ଦେଇଦେବି, କାହିଁକିନା ପିଆଜ ବି ଲାଲ ହେବ, ତା ସାଙ୍ଗରେ ଆଳୁ ବି ଭଲ ଭାବରେ ଟିକେ ଅଧା ଅଧି ସିଝିଯିବ। ତ ତରକାରୀ ଯେତେବେଳେ କରିବା, ସେତେବେଳେ ବେଶୀ ଟାଇମ୍ ବି ଲାଗିବନି। ଦେଖନ୍ତୁ, ଏଠି ଆଳୁ ପୁରା ଭଲ ଭାବରେ ସିଝି ଆସିଛି ଆଉ ପିଆଜ ବି ବହୁତ ବଢ଼ିଆ ଭାବରେ ଲାଲ ହେଇଯାଇଛି ଆଉ ବଢ଼ିଆ ଗୋଟେ ଗୋଲ୍ଡେନ୍ କଲର୍ ଆସିଯାଇଛି। ତାପରେ ସେଥିରେ ଦେବି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଲଙ୍କାଟା ଆପଣଙ୍କ ହିସାବରେ ଆପଣ ଦେବେ କମ୍ ବେଶୀ। ସ୍ୱାଦ ଅନୁସାରେ ଲୁଣ। ତାପରେ ସେଥିରେ ଦେଇଦେବି ଟମାଟୋ ଯେଉଁ କାଟିକି ରଖିଛି। ସବୁ ଜିନିଷକୁ ମୁଁ ଭଲ ଭାବରେ ଟିକେ କଷିବି ଆଉ 2-3 ମିନିଟ୍ ତାକୁ ଆମେ ଟିକେ ଭଲ ଭାବରେ କଷିବା। ସିମ୍ପଲ୍ ଭାବରେ ହେଇଛି, କିନ୍ତୁ ଟେଷ୍ଟ ବି ବହୁତ ଭଲ ଆସିବ। ଦେଖନ୍ତୁ, ଟମାଟର ବି ବହୁତ ଭଲ ଭାବରେ ମଉଳି ଯାଇଛି ଆଉ ଆଳୁ ତ ପୁରା ଭଲ ଭାବରେ ସିଝି ଯାଇଛି। ତ ମସଲା ବେଶୀ ପରିମାଣରେ ହେଇଛି, ଯେତିକି ମସଲା ଦରକାର ଆପଣ ସେଇ ଅନୁସାରେ ଏଠି ମସଲା ଦେବେ। ତ ମୁଁ 4 ଚାମଚ ପାଖାପାଖି ଏଠି ମସଲା ଦେଇଛି। ମସଲାକୁ ଟିକେ ଏବେ ଆମେ କଷିବା ଆଳୁ ସାଙ୍ଗରେ। ତାପରେ ଏଠି ମୁଁ କଲର୍ ପାଇଁ ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି। ଦେଇକି ଭଲ ଭାବରେ ତାକୁ କଷିବା। ଯେଉଁ ପାଣିଟା ବାହାରିଛି, ସେ ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆଉ ତେଲ ଉପରକୁ ଆସିଯିବ, ତାପରେ ଆମେ ଜାଣିବା ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି। ଆଉ ଟମାଟର ବି ବହୁତ ଭଲ ଭାବରେ ମିଶିଯାଇଛି। ତାପରେ ଟିକେ ଧନିଆ ପତ୍ର ବି ମଧ୍ୟ ସେଥିରେ ଆଡ଼୍ କରିବା। କଷିଲା ବେଳକୁ ଟିକେ ଧନିଆ ପତ୍ର ଦେଇଦେବେ, ତ ବାସ୍ନାଟା ବି ବହୁତ ଭଲ ଆସିବ। ଆଳୁ ବି ବହୁତ ଭଲ ଭାବରେ ସିଝି ଯାଇଛି। ତାପରେ ଏଥିରେ ଆମେ ପାଣି ଦେଇଦେବା। ଆମେ ଏଇଟା ଝୋଳ ତିଆରି କରୁଛନ୍ତି, ସେଥିପାଇଁ ପାଣି ଦେବା। ଯେତିକି ପାଣି ଝୋଳ ରଖିବେ ସେ ଅନୁସାରେ।
ଆଳୁ ତ ଏଇଠି ଆମର ପୁରାପୁରି ସିଝି ଯାଇଛି, ତରକାରୀଟା ଏଇଠି ଫୁଟି ବି ଆସିଲାଣି। ତାପରେ ମୁଁ ଯେଉଁ ଭାଜିକି ରଖିଥିଲି ଚିଙ୍ଗୁଡ଼ି, ତାକୁ ମୁଁ ଦେଇଦେବି। ନା, 5 ମିନିଟ୍ ଟିକେ ତାକୁ ଫୁଟିବାକୁ ଦେବି। ଝୋଳ ସାଙ୍ଗରେ ଚିଙ୍ଗୁଡ଼ି ବି ବହୁତ ଭଲ ଭାବରେ ଟିକେ ଫୁଟିଯିବ। ତ ଏଇଠି ଆମର ଚିଙ୍ଗୁଡ଼ି ତରକାରୀ ବହୁତ ଶୀଘ୍ର ବି ତିଆରି ହେଇଗଲା। ଏମିତି ଭାବରେ ଆଳୁକୁ ଯଦି ପିଆଜ ସାଙ୍ଗରେ ଆପଣ କଷିକି କରିବେ, ବହୁତ ଶୀଘ୍ର ଚିଙ୍ଗୁଡ଼ି ତରକାରୀ ରେଡ଼ି ହେଇଯାଇଛି। ତାପରେ ମୁଁ ଧନିଆ ପତ୍ର ଦେଇଦେବି ଆଉ ସର୍ଭ କରିବା ଏବେ। ଆଜିର ଚିଙ୍ଗୁଡ଼ି ତରକାରୀ କେମିତି ଲାଗିଲା କମେଣ୍ଟରେ କହିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଗରମ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ। ତାହେଲେ ମୁଁ ରହିଲି, ନମସ୍କାର।